ସ୍ୱାଗତ ପିଲାମାନେ। ଆଜି ଆମେ ସପ୍ତମ ଶ୍ରେଣୀ ବିଜ୍ଞାନର ବିଦ୍ୟୁତ ସ୍ରୋତ ଏହାର ପ୍ରଭାବ ପଢ଼ିଥିଲେ, ଆମର ବିଷୟ ସରିଯାଇଛି। ଆଜି ଆମେ ଅଭ୍ୟାସଟା ଆଲୋଚନା କରିବା। ଦେଖିବା ପିଲାମାନେ, ବହି ଖୋଲିବା, ବିଦ୍ୟୁତ ସ୍ରୋତ ଏହାର ପ୍ରଭାବର ଅଭ୍ୟାସ ଦେଖିବା। 1 ନମ୍ବର କ'ଣ ଦେଇଛି? ଶୂନ୍ୟ ସ୍ଥାନ ପୂରଣ କର। କ'ଣ ଦେଇଛି? ବିଦ୍ୟୁତ ସେଲ୍ ଯେଉଁ ସଂକେତ, ବିଦ୍ୟୁତ ସେଲ୍ ଯେଉଁ ସଂକେତ ଦେଇଛି, ଲେଖିଲା ବେଳେ ଛୋଟ ରେଖାଖଣ୍ଡଟି ଡ୍ୟାସ୍ ବିଦ୍ୟୁତ ଅଗ୍ରକୁ ସୂଚାଏ। ଆମେ ପଢ଼ିଛନ୍ତି, ଯେଉଁ ଛୋଟ ବିଦ୍ୟୁତ ଅଗ୍ରଟା କ'ଣ? ବଡ଼ଟା ହେଲା ଯୁକ୍ତ, ଛୋଟଟା ହେଲା କ'ଣ? ଏପଟଟା ଛୋଟ ପଟଟା ବିଯୁକ୍ତ, ବିଯୁକ୍ତ ବିଦ୍ୟୁତ ଅଗ୍ରକୁ ସୂଚାଏ। ବୁଝିହେଲା? ତାପରେ ଖ ନମ୍ବର, ବିଦ୍ୟୁତ ହିଟର ସୁଇଚକୁ ମୁଦିତ କଲେ ଏହା ଡ୍ୟାସ୍ ହୁଏ। ସୁଇଚ, ବିଦ୍ୟୁତ ହିଟର ସୁଇଚକୁ ଯଦି ମୁଦିତ କରିବା, ଏହା ମୁକ୍ତ କଲେ ଥଣ୍ଡା ହେଇଯିବ। ଯଦି ମୁଦିତ କରିବା ମାନେ ଅନ୍ କରିବା, ଅନ୍ କଲେ କ'ଣ ହେବ? ହିଟର ଆମର ଗରମ ହେବ ବା ଉତ୍ତପ୍ତ ହୁଏ, ଏହା ଉତ୍ତପ୍ତ ହୁଏ। ଗ ନମ୍ବର ଦେଖ, ଦୁଇ ବା ତତୋଧିକ ବିଦ୍ୟୁତ ସେଲ୍ ସଂଯୁକ୍ତ ହେଲେ ତାକୁ ଡ୍ୟାସ୍ କୁହାଯାଏ। ଦୁଇଟାରୁ ଅଧିକ ଯଦି ବିଦ୍ୟୁତ ସେଲ୍ ସଂଯୋଗ ହେଲା, ତା କ'ଣ କହିବା? ବ୍ୟାଟେରୀ କୁହାଯାଏ। ଘ ନମ୍ବର, ବିଦ୍ୟୁତ କେଟିଲରେ ଡ୍ୟାସ୍ ଅଂଶଟି ବିଦ୍ୟୁତ ସ୍ରୋତ ପ୍ରବାହିତ ହେଲେ ଉତ୍ତପ୍ତ ହୁଏ। ତାର ଯେଉଁ କଏଲଟା, ବିଦ୍ୟୁତ କେଟିଲର ଯେଉଁ କଏଲ ଅଂଶଟି ଉତ୍ତପ୍ତ ହେଲେ, ସ୍ରୋତ ପ୍ରବାହିତ ହେଲେ ତା ଉତ୍ତପ୍ତ ହୁଏ। 2 ନମ୍ବର କ'ଣ ଦେଇଛି? ଭୁଲ ଥିଲେ ସଂଶୋଧନ କର। ଯଦି ବାକ୍ୟଟି କେଉଁଠି ଭୁଲ ଅଛି, ଆମେ ଆକୁ ଠିକ୍ କରିବା। ବିଦ୍ୟୁତ ପରିପଥରେ ଅଧିକ ମାତ୍ରାରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଲେ ଫ୍ୟୁଜ୍ ତାରଟି ସେହିପରି ରହିଥାଏ। ସେହିଭଳି ରହିଥାଏ କି? ତାହା ତରଳି ଯାଇ ଛିଣ୍ଡି ଯାଇଥାଏ, ନୁହେଁ କି? ଗୋଟିଏ କାଠ ସ୍କ୍ରୁ ଉପରେ ରୋଧିତ ବିଦ୍ୟୁତ ତାର ଗୁଡ଼ାଇ ବିଦ୍ୟୁତ ସ୍ରୋତ ପ୍ରବାହିତ କଲେ ତାହା ଲୁହା ଗୁଣ୍ଡକୁ ଆକର୍ଷଣ କରିବ। ଏଇଟା ଭୁଲ ଅଛି। ଗୋଟିଏ ଧାତବ ସ୍କ୍ରୁ ଉପରେ ରୋଧିତ ବିଦ୍ୟୁତ ତାର ଗୁଡ଼ାଇ ବିଦ୍ୟୁତ ସ୍ରୋତ ପ୍ରବାହିତ କଲେ ତାହା ଲୁହା ଗୁଣ୍ଡ ଗୁଡ଼ିକୁ ଆକର୍ଷଣ କରିବ। ଆମର ଯେଉଁ କାଠ ସ୍କ୍ରୁ ନ ହେଇକି ଏଇଟା କ'ଣ ହେବ? ଏଇଟା ଧାତବ ସ୍କ୍ରୁ ଉପରେ ହେବ। ଧାତବ ସ୍କ୍ରୁ ଉପରେ ରୋଧିତ ବିଦ୍ୟୁତ ତାରକୁ ଗୁଡ଼ାଇ ବିଦ୍ୟୁତ ସ୍ରୋତ ପ୍ରବାହିତ କଲେ ତା ଲୁହା ଗୁଣ୍ଡ ଗୁଡ଼ିକୁ ଆକର୍ଷଣ କରିବ। କାଠଟା କଲେ ଆକର୍ଷଣ କରିବ ନାହିଁ। ବୁଝିହେଲା? ଗ ନମ୍ବର, ବ୍ୟାଟେରୀରେ ଗୋଟେ ବିଦ୍ୟୁତ ସେଲ୍ର ଯୁକ୍ତ ବିଦ୍ୟୁତ ଅଗ୍ର ଅନ୍ୟ ସେଲ୍ର ଯୁକ୍ତ ବିଦ୍ୟୁତ ଅଗ୍ର ସହ ସଂଯୁକ୍ତ କରାଯାଏ। ଗୋଟେ ସହିତ ଯୁକ୍ତ ହେଲେ ଆରଟା ବିଯୁକ୍ତ ହେବ ନା, ତ ଯୁକ୍ତ ହେବ କି? ତାହେଲେ ଏଇଟା କ'ଣ ହେବ? ବ୍ୟାଟେରୀର ଗୋଟିଏ ବିଦ୍ୟୁତ ସେଲ୍ରେ ଯୁକ୍ତ ବିଦ୍ୟୁତ ଅଗ୍ର ଅନ୍ୟ ସେଲ୍ରେ ବିଯୁକ୍ତ ବିଦ୍ୟୁତ ଅଗ୍ର ସହ ସଂଯୋଗ କରାଯାଇଥାଏ, ସଂଯୁକ୍ତ ହୋଇଥାଏ। ଘ ନମ୍ବର ଦେଖ, ବିଦ୍ୟୁତ ସେଲ୍ର ସଂକେତରେ ବଡ଼ ଗାରଟି ବିଯୁକ୍ତ ବିଦ୍ୟୁତ ଅଗ୍ର ଦର୍ଶାଇଥାଏ। ବଡ଼ ଗାରଟା କ'ଣ ଦର୍ଶାଇଥାଏ? ଯୁକ୍ତ ବିଦ୍ୟୁତ ଅଗ୍ର ବୋଲି ଦର୍ଶାଇଥାଏ। ଭୁଲ ଥିଲେ ସଂଶୋଧନ ଆମେ କଲେ ତାକୁ ଏଇଭଳିଆ କରିବା। 1 ନମ୍ବର, 2 ନମ୍ବର ଗଲା। 3 ନମ୍ବର କ'ଣ ଦେଇଛି? ନିମ୍ନ ବିଦ୍ୟୁତ ଅଂଶ ଗୁଡ଼ିକର ସଂକେତ ଲେଖ। ଏଇଟା ଆମେ ଜାଣିଛନ୍ତି, ସଂକେତ ସବୁ ବହିରେ ବି ଦେଇଦେଇଛି। ବିଦ୍ୟୁତ ସେଲ୍, ମୁକ୍ତ ଅବସ୍ଥାରେ ଥିବା ବିଦ୍ୟୁତ ସୁଇଚ୍, ବିଦ୍ୟୁତ ବଲ୍ବ, ବିଦ୍ୟୁତ ତାର, ମୁଦିତ ଅବସ୍ଥାରେ ଥିବା ବିଦ୍ୟୁତ ସୁଇଚ୍, ବ୍ୟାଟେରୀ, ଆମେ ଏସବୁ ଦେଇଦେଇଛି। ତାକୁ ଆମେ ମଧ୍ୟ ଦେଖିକି କରିପାରିବା ଆଉ ମଧ୍ୟ ମନେ ରଖିବା। ପିଲାମାନେ, ବହିରେ ଆମର ଏଇ ପୃଷ୍ଠାରେ ସବୁ ସଂକେତ ଅଂଶକ ଆଉ ତାର ସଂକେତ ଦେଇଦେଇଛି। ଆମେ ପଢ଼ିଥିଲେ ମଧ୍ୟ ତାକୁ ଦେଖିକି ଠିକ୍ସେ ଲେଖିବା। ହେଲା, 3 ନମ୍ବର ଗଲା। 4 ନମ୍ବର ଦେଖିବା। 4 ଗୋଟି ବିଦ୍ୟୁତ ସେଲ୍ ଏକ କାଠପଟା ଉପରେ ରଖାଯାଇଛି। ଏଗୁଡ଼ିକୁ ବ୍ୟବହାର କରି ଏକ ବ୍ୟାଟେରୀର ପରିପଥ ଅଙ୍କନ କର। ଆମେ ଜାଣିଛନ୍ତି ବିଦ୍ୟୁତ ସେଲ୍ ଗୁଡ଼ିକ କେମିତି ଯୋଗ କଲେ ବା ସଂଯୋଗ କଲେ ଗୋଟେ ବ୍ୟାଟେରୀ ହେଇପାରିବ। ପିଲାମାନେ, ମୁଁ ତାକୁ ଜଷ୍ଟ ଟିକେ କରିଦେଉଛି, ତୁମେ ଭଲସେ ତାକୁ କରିବ। ମନେକର ଏଇଟା ହେଲା ତାର, ତାକୁ ସେଲ୍ ଏମିତି, ଏଇଟା କ'ଣ ଯୁକ୍ତ ପଟ, ଏଇଟା ବିଯୁକ୍ତ ପଟ ଛୋଟଟା। ତାପରେ ପୁଣି ଏମିତି ଗୋଟେ ତାର ନେଲ, ଚାରିଟା ଏମିତି କରିବ। ଯୁକ୍ତ ସହିତ ବିଯୁକ୍ତ ଅଗ୍ର ସଂଯୋଗ କରିକି ଏଇଟା ଏମିତି କରିବ। ଏଇଠି ଲେଖିଦେବା, ଏଇଟା ଚାରିଟା S1, S2, S3, S4 ଏମିତି ଲେଖିଦେବା। ଏଇଭଳି ମୁଁ ଚିତ୍ରରେ ପରିଷ୍କାର ଭାବରେ ଚିତ୍ର ଅଙ୍କନ କରିକି ମୋର ଯେଉଁ ନମ୍ବର ଅଛି 7682952758 ନମ୍ବରକୁ ପଠାଇବା। ପିଲାମାନେ, ଆଜି ପାଇଁ ଏଇ ଯେଉଁ ଚାରି ଖଣ୍ଡ ଥାଉ, ଆସନ୍ତା କ୍ଲାସ୍ରେ ଆମେ 5 ନମ୍ବର ପାଖରୁ କରିବା। ଆଜି ପାଇଁ ଏତିକି, ଧନ୍ୟବାଦ।